ତ ଗୋଟିଏ ପଟେ ରାଷ୍ଟ୍ରପତି ନିର୍ବାଚନ ଏବଂ ଆଉ ଗୋଟିଏ ପଟେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସିଛି ଯେ ଯିଏ ବରିଷ୍ଠ ନେତା ନରସିଂହ ମିଶ୍ର ରହିଛନ୍ତି, ଦଳୀୟ ହାଇକମାଣ୍ଡକୁ ସେ ମୋକିମଙ୍କ କଥା ଜଣାଇଥିବା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଦଳୀୟ ନିର୍ଦ୍ଦେଶ ଯାହା ବର୍ତ୍ତମାନ ସମୟରେ ମୋକିମଙ୍କ କ୍ରସ୍ ଭୋଟିଂ ଉପରେ ଯାହା ସେ ସୂଚନା ଦେଇଥିବା ନେଇ ନରସିଂହ ମିଶ୍ର ହାଇକମାଣ୍ଡକୁ ଜଣାଇଥିବା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। କିନ୍ତୁ ଏସବୁ ଭିତରେ ଯାହା ରହିଛି ଯେ କାହିଁକି ମୋକିମ ଦଳର ନିର୍ଦ୍ଦେଶ ମାନିଲେନି ଏବଂ ଯଶୱନ୍ତଙ୍କୁ ଭୋଟ ଦେବା ପାଇଁ ନିଷ୍ପତ୍ତି ହୋଇଥିଲା, ସେ ନିଷ୍ପତ୍ତିରେ କାହିଁକି ଓହରିଲେ ମୋକିମ ଏବଂ ମୋକିମଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ନେବ କି? ଦ୍ରୌପଦୀଙ୍କୁ ଭୋଟ ଦେଇଥିବା କହିବା ପରେ ଯାହା ପ୍ରତିକ୍ରିୟା ରଖିଥିଲେ, କଡ଼ା ପ୍ରତିକ୍ରିୟା ପ୍ରକାଶ କଲେ ବରିଷ୍ଠ କଂଗ୍ରେସ ନେତା ଏ ଘଟଣାକୁ ନେଇକି। କାରଣ ଦଳୀୟ ହ୍ୱିପ୍, ଦଳ ପକ୍ଷରୁ ଯଦି ଆମେ ଦେଖିବା ତାହେଲେ ଗୋଟେ ହାଇକମାଣ୍ଡ ଗୋଟେ ନିର୍ଦ୍ଦେଶ ଦେଇଥିଲେ। ତେବେ ଶରତ ପଟ୍ଟନାୟକ ପିସିସି ସଭାପତି କହିଛନ୍ତି ଏହାର ଯାଞ୍ଚ ହେବ। ସଲୁଜା କହିଲେ ହାଇକମାଣ୍ଡକୁ ଜଣାଇବୁ ଏବଂ ଦଳଠୁ ଦୂରେଇ ରହୁଥିଲେ ମହମ୍ମଦ ମୋକିମ। କିଛି ଯେତେବେଳେ ଆଲୋଚନା ହେଲା, କଂଗ୍ରେସର ବିଧାୟକମାନେ ବସିଥିଲେ, ସେତେବେଳେ ଏସବୁ ଗୋଟିଏ ଗୋଟିଏ ଜିନିଷ ସାମ୍ନାକୁ ଆସିଲା। ତ ଆଉ ଗୋଟେ ଜିନିଷ ରହିଲା, ଶରତ ପଟ୍ଟନାୟକ କହିବା କଥା ମୋକିମ ଆସିବା ପରଠୁ ଦୂରେଇକି ରହିଲେ, ତ କାହିଁକି ଅସନ୍ତୋଷ ଅଛନ୍ତି କି ମୋକିମ, ସନ୍ତୁଷ୍ଟ ନାହାନ୍ତି କି, ଦଳରେ କିଛି ଗୋଟେ ଅସନ୍ତୋଷ ଦେଖାଦେଇଛି କି? ଏବଂ ଯେତେବେଳେ ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ଯେତେବେଳେ ପିସିସି ସଭାପତି ଦାୟିତ୍ୱ ନେଇଥିଲେ, ସେ କହିଥିଲେ ଯେ କଂଗ୍ରେସରେ ବିଶୃଙ୍ଖଳତାକୁ ବରଦାସ୍ତ କରାଯିବନି। କିନ୍ତୁ ବର୍ତ୍ତମାନ ସମୟରେ କ'ଣ ହେବ ମୋକିମଙ୍କ କ୍ଷେତ୍ରରେ? କାରଣ ଯେତେବେଳେ ଆଜି ସମସ୍ତେ ଆସିଥିଲେ ଭୋଟ ଦେବା ପାଇଁ ରାଷ୍ଟ୍ରପତି ନିର୍ବାଚନ ପାଇଁ ଏବଂ ଦଳରେ ମଧ୍ୟ ଯେତେବେଳେ ଗୋଟେ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଥିଲା ୟଶୱନ୍ତ ସିହ୍ନାଙ୍କୁ ଦେବେ, ଏଭଳି ଏପରିକି ପୂର୍ବରୁ ମଧ୍ୟ ଯେତେବେଳେ ବି ପ୍ରତିକ୍ରିୟା କୁହାଯାଇଛି ବା ପ୍ରତିକ୍ରିୟା ଯେତେବେଳେ ପ୍ରକାଶ ପାଇଛି, ଯେତେବେଳେ କଂଗ୍ରେସ ନେତାମାନେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି, ସେତେବେଳେ ସେ କହିଛନ୍ତି ଯେ ନାଇଁ, ମାଟି ନୁହଁ ପାର୍ଟି ଆମ ପାଇଁ ଆଗ, ତ ପାର୍ଟିର ନିର୍ଦ୍ଦେଶକୁ ସମସ୍ତେ ମାନିବେ ବୋଲି ମଧ୍ୟ କହିଥିଲେ। କିନ୍ତୁ କାହିଁକି ମୋକିମ ପାର୍ଟିର ନିର୍ଦ୍ଦେଶରୁ ଓହରିଲେ, ହାଇକମାଣ୍ଡଙ୍କ ନିର୍ଦ୍ଦେଶରୁ ବିପରୀତ ଗଲେ କ'ଣ ପାଇଁ? ଏବଂ ଯେତେବେଳେ ଯାହା ସମସ୍ତଙ୍କର କହିବା କଥା ଯେ ଆସିବା ପରେ ମୋକିମ ଯେତେବେଳେ ଆସିଲେ ବିଧାନସଭାକୁ, ପରବର୍ତ୍ତୀ ସମୟରେ ସେ ସମସ୍ତଙ୍କ ଠାରୁ ଦୂରେଇକି ରହୁଥିଲେ। ତ ଏହାକୁ ନେଇ ଗୋଟିଏ ଜିନିଷ ରହିଛି କି ମୋକିମ ତାମାନେ ଆଗରୁ ନିଷ୍ପତ୍ତି ନେଇସାରିଥିଲେ ଯେ ସିଏ ଯାହା ଦ୍ରୌପଦୀଙ୍କୁ ଭୋଟ ଦେବେ। କିନ୍ତୁ ଏଭଳି ଯେତେବେଳେ ଗୋଟେ ଘଟଣା ହେଉଛି, ଯେତେବେଳେ ହାଇକମାଣ୍ଡଙ୍କ ନିର୍ଦ୍ଦେଶକୁ ଜଣେ ବିଧାୟକ ମାନୁନାହାନ୍ତି, ତାହେଲେ ପ୍ରଶ୍ନ ଆସୁଛି ମୋକିମ ଦଳରେ ଅଛନ୍ତି ତ? ତ ଏମିତି ତମାମ ଜିନିଷ ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି ଯେ ଯାହା ସୂଚନା ଆସୁଛି ନରସିଂହ ମିଶ୍ର ହାଇକମାଣ୍ଡଙ୍କୁ ଜଣାଇଛନ୍ତି ମୋକିମଙ୍କର ଏଭଳି ଗୋଟିଏ ଘଟଣା, ଏଇ ଯେଉଁ ଘଟଣାକୁ ନେଇକି ଯେ ସେ କେମିତି କ୍ରସ୍ ଭୋଟିଂ ନେଇକି ତାଙ୍କୁ ଜଣାଯାଇଛି। ବର୍ତ୍ତମାନ ସମୟରେ ମୋକିମଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଉପରେ ନଜର ରହିଛି। ତେବେ ନରସିଂହ କହିଛନ୍ତି କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ତାକୁ ନେଇକି ବର୍ତ୍ତମାନ ସମୟରେ ଆମେ ଗୋଟିଏ କଥା କହିପାରିବା ଯେ ମୋକିମଙ୍କର ଏଇ ଯେଉଁ ତାଙ୍କର ଏଭଳି ଭାବରେ ଯେଉଁଭଳି ସେ ପାର୍ଟିର କଥାରୁ ବାହାରକୁ ଯାଇକି ନିଜ ହିସାବରେ ଭୋଟ ଦେଇଛନ୍ତି, କାହିଁକି ଏମିତି କଲେ? ଦଳୀୟ ନିଷ୍ପତ୍ତିରେ ସେ କ'ଣ ସନ୍ତୁଷ୍ଟ ନଥିଲେ ନା ଦଳ ଯାହା କହିବ ମୁଁ ତାର ଓଲଟା କରିବି, କିଛି ଏଭଳି ମନୋଭାବ ରହିଛି କି? କିନ୍ତୁ ଏସବୁ ଭିତରେ ଗୋଟିଏ କଥା ସେ କହିଛନ୍ତି, ଓଡ଼ିଶା ଝିଅ, ସେଥିପାଇଁ ସେ ଭୋଟ ଦେଲେ। କିନ୍ତୁ କାହିଁକି କଂଗ୍ରେସ ବିଧାୟକ ଦଳର ନିର୍ଦ୍ଦେଶ ମାନିଲେନି, ସେଟା ହେଉଛି ସବୁଠୁ ଗୋଟେ ବଡ଼ ପ୍ରଶ୍ନ। ତେବେ ଏସବୁ ଭିତରେ ଯେତେବେଳେ ସମସ୍ତଙ୍କର ପ୍ରତିକ୍ରିୟା ନିଆଯାଉଥିଲା, ଆପଣ ବି ଦେଖିଛନ୍ତି ଯେ ସମସ୍ତେ ଏ ଘଟଣାକୁ ନେଇକି ହାଇକମାଣ୍ଡକୁ ଜଣାଇବେ ବୋଲି କହିଲେ ଏବଂ ପିସିସି ସଭାପତି ମଧ୍ୟ ସେଇ କଥା କହିଲେ ଯେ ହାଇକମାଣ୍ଡକୁ ଜଣାହେବ, ଯାଞ୍ଚ ହେବ, ପରବର୍ତ୍ତୀ ସମୟରେ ଏହାକୁ ନେଇକି ଯାଞ୍ଚ ହେଲା ପରେ ହିଁ ଯାହା ଗୋଟେ ନିଷ୍ପତ୍ତି ନିଆଯିବ। ତ କଡ଼ା ପ୍ରତିକ୍ରିୟା କିନ୍ତୁ ବରିଷ୍ଠ କଂଗ୍ରେସ ନେତାମାନେ କଡ଼ା ପ୍ରତିକ୍ରିୟା ଦେଇଛନ୍ତି, କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ନରସିଂହ କହିଛନ୍ତି କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଆସିବା ପରେ ହିଁ ଯାହା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଯାହା ସୂଚନା ରହିଛି। ତେବେ ମୋକିମଙ୍କ ବିରୋଧରେ ଫେରାଦ ହେଇଛନ୍ତି, କିନ୍ତୁ ମୋକିମଙ୍କ କହିବା କଥା ଓଡ଼ିଆ ଝିଅ ହୋଇଥିବାରୁ ଦ୍ରୌପଦୀଙ୍କୁ ମୋକିମ ଭୋଟ ଦେଇଛନ୍ତି ଏବଂ ଭୋଟ ଦେଇସାରିବା ପରେ ସେ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ଦେଲେ। କଂଗ୍ରେସ ବିଧାୟକଙ୍କ କହିବା କଥା ଯେତେବେଳେ ବିଧାନସଭାକୁ ଆସିଥିଲେ ସେମାନଙ୍କ ସହିତ ମୋକିମ, ସେ ସେମାନଙ୍କଠାରୁ ଦୂରେଇ ଦୂରେଇ ରହୁଥିଲେ। ତ ତାପରେ ସିଏ ଯେତେବେଳେ ଭୋଟ ଦେଇଛନ୍ତି ବୋଲି ଜଣାପଡ଼ିଲା ବର୍ତ୍ତମାନ ସମୟରେ ଦ୍ରୌପଦୀଙ୍କୁ, ତ ଏହାକୁ ନେଇକି ବର୍ତ୍ତମାନ ସମୟରେ କଡ଼ା ପ୍ରତିକ୍ରିୟା କଂଗ୍ରେସ ଶିବିରରେ ଏବଂ କାହିଁକି ସେ ମାନିଲେନି ଏବଂ କଂଗ୍ରେସରେ ମହମ୍ମଦ ମୋକିମ ଅଛନ୍ତି। ତ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅସନ୍ତୁଷ୍ଟ କାହିଁକି ମୋକିମ, କୋଉ ଜାଗାରେ ରହିଲା ଅସୁବିଧା ମହମ୍ମଦ ମୋକିମଙ୍କର?
ନିନ୍ଦନୀୟ କଥା ନୁହେଁ ଯଦି?
ଆକ୍ସନ୍ ତ ହେଇପାରିବ ନାହିଁ। ଏଇଟା ବିବେକ ଥ୍ରୀ ଲାଇନ୍ ହ୍ୱିପ୍ ତ ହେଇନାହିଁ। ହ୍ୱିପ୍କୁ ସେମାନେ ଥ୍ରୀ ଲାଇନ୍ ହ୍ୱିପ୍ ଏ ଜାଗାରେ ହେଇପାରିବ ନାହିଁ।
ସେମାନଙ୍କ ଦଳର ହାଇକମାଣ୍ଡଙ୍କର ଗୋଟେ ନିର୍ଦ୍ଦେଶ ଥିଲା ଯେ
ଯଦି ସେମାନଙ୍କୁ ଅନ୍ୟ କାରଣରୁ କରିପାରିବେ, କିନ୍ତୁ ଏ ଜାଗାରେ ହ୍ୱିପ୍ ହେଇପାରିବନି। ୱାନ୍ ଲାଇନ୍ ହ୍ୱିପ୍ ପ୍ରେଜେଣ୍ଟ ବୋଲିକି ଦେବେ, କିନ୍ତୁ ପ୍ରେଜେଣ୍ଟ ଆଣ୍ଡ ଭୋଟିଂ ୟାକୁ ଭୋଟ ଦିଅ ବୋଲିକିରି ହ୍ୱିପ୍ ହେଇପାରିବନି।
ବାବୁ, କ'ଣ ବାର୍ତ୍ତା ଦେଲେ ଏଭଳି ଭୋଟ ଦେଇକି?
ତାଙ୍କୁ ପଚାରିବେ।
ଗୋଟେ ଭଲ ପରମ୍ପରା।
ମୁଁ ଜାଣିନାହିଁ।
ତ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ତ ଏସବୁ ଭିତରେ ଗୋଟିଏ ଜିନିଷ ସାମ୍ନାକୁ ଆସିଲା ଯେ ଯେହେତୁ ଏଠି ଦଳୀୟ ହ୍ୱିପ୍ ଜାରି ହେଇନି, ତ କାର୍ଯ୍ୟାନୁଷ୍ଠାନ ହେଇପାରିବନି, କିନ୍ତୁ ଆଉ କୌଣସି କାରଣ ପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରେ, କିନ୍ତୁ କ୍ରସ୍ ଭୋଟିଂକୁ ନେଇକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇପାରିବନି, କାରଣ ଯେହେତୁ ଏଥିରେ ଦଳୀୟ ହ୍ୱିପ୍ ଜାରି କରାଯାଇ ନାହିଁ। କିନ୍ତୁ ଏସବୁ ଭିତରେ ମହମ୍ମଦ ମୁକିମଙ୍କର ଏହି ନିଷ୍ପତ୍ତି ଗୋଟିଏ ଜିନିଷ ସୂଚାଉଛି ଯେ କାହିଁକି ସେ ଏଭଳି ନିଷ୍ପତ୍ତି ନେଲେ, ଦଳର ନିଷ୍ପତ୍ତିରୁ ବାହାରେ ସେ ନିଜସ୍ୱ ନିଷ୍ପତ୍ତି ନେଲେ ଏବଂ ସେ କଂଗ୍ରେସରେ ଅଛନ୍ତି ତ, ଏଭଳି ଗୋଟିଏ ମଧ୍ୟ ପ୍ରଶ୍ନ ଆସୁଛି। କାରଣ ତାଙ୍କର ଯେଉଁଭଳି ଭାବରେ ସେ ଦ୍ରୌପଦୀଙ୍କୁ ତାଙ୍କର ମତ ଦେଇଛନ୍ତି ଏବଂ ଦ୍ରୌପଦୀ ଓଡ଼ିଆ ଝିଅ ବୋଲି ସେ ଏଭଳି କରିଛନ୍ତି, ଯାହା ଗଣମାଧ୍ୟମ ସାମ୍ନାରେ ମଧ୍ୟ ସେ କହିଥିଲେ।